Hello everyone, welcome to Educational Gyan YouTube channel. ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟର ପିଲାମାନେ ସମାପ୍ତି ସୂଚକ ମୂଲ୍ୟାୟନ ଫାଷ୍ଟର 100% କରେକ୍ଟ ଆନ୍ସର୍ଟି ଡିସ୍କସନ୍ କରିବା, ଯେଉଁଟା ତୁମର ଅଲଷ୍ଟା ତରଫରୁ ଆସିଅଛି ପିଲାମାନେ। ତ ଛାତ୍ରଙ୍କର ନାମ ରହିବ, ତାରିଖ ରହିବ, ନିରୀକ୍ଷକ, ପରୀକ୍ଷକ, ରୋଲ୍ ନମ୍ବର ଠାରେ ରହିବ। ଚାଲ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ଆଡ଼କୁ ଯିବା ପୂର୍ବରୁ ଯେଉଁମାନେ ଲାଇକ୍ କରିନ, ଏବେ ସେ ଚ୍ୟାନେଲଟାକୁ ଲାଇକ୍ କର, ସେୟାର କର, ସାଙ୍ଗସାଥିମାନଙ୍କ ସହିତ ସେୟାର କରିକି, ସବସ୍କ୍ରାଇବ୍ କରିକି ତୁମର ଯେଉଁ ବେଲ୍ ବଟନ୍ ଅଛି, ବେଲ୍ ବଟନ୍କୁ କ'ଣ କର, ପ୍ରେସ୍ କରିଦିଅ। ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। ଦେଖ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ଅନୁଚ୍ଛେଦଟି ପଢ଼ି 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଦିଅ। ଏହି ଅନୁଚ୍ଛେଦ ପଢ଼ିବା ଏବଂ 1ରୁ 5 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। ପ୍ରଥମ ଆମେ ଖାଲି ପ୍ରଶ୍ନ ଆଡ଼କୁ ଯିବା ପିଲାମାନେ। ଏଠାରେ କେଉଁ ମହାପୁରୁଷଙ୍କ କଥା କୁହାଯାଇଛି? ବିବେକାନନ୍ଦଙ୍କର କଥା କୁହାଯାଇଛି। କ'ଣ ହେବାର ପିଲାମାନେ ଆନ୍ସର୍ଟି ତୁମର? ବିବେକାନନ୍ଦ କରେକ୍ଟ ଆନ୍ସର୍ଟି ହେବ। ତାପରେ ଦେଖିବା, ବିବେକାନନ୍ଦ ଲୋକମାନଙ୍କୁ କିପରି ସମ୍ବୋଧନ କରୁଥିଲେ? ଭାଇ ଓ ଭଉଣୀମାନେ, ଭାଇ ଓ ଭଉଣୀମାନେ। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଶ୍ରୋତାମାନେ ଆନନ୍ଦରେ ଉଛୁଲି ଉଛୁଲି ଉଠିଲେ କାହିଁକି? ଯେତେବେଳେ ବିବେକାନନ୍ଦ, ଲେଖିବ, ବିବେକାନନ୍ଦ ଭାଇ ଓ ଭଉଣୀ କହିବାରୁ, ବିବେକାନନ୍ଦ ଭାଇ ଓ ଭଉଣୀ କହିବାରୁ ହେଲା। ତାପରେ ଦେଖିବା, ବିବେକାନନ୍ଦ କେଉଁ ବିଷୟରେ ଆମେରିକାମାନଙ୍କୁ ଚମତ୍କାର ଭାବେ ବୁଝାଇଥିଲେ? କେଉଁ ବିଷୟରେ ଦେଖିବା, ଚାଲ ଟିକେ ପଢ଼ିବା ପିଲାମାନେ। ଭାଇ ଓ ଭଉଣୀମାନେ ସମ୍ବୋଧନ ଶୁଣି ଆନନ୍ଦରେ ଉଛୁଳି ପଡ଼ିଲେ। ଡିସ୍କସନ୍ କରିବା। ସେମାନେ କରତାଳି ଦେଇ ତାଙ୍କୁ ଅଭିନନ୍ଦନ ଜଣାଇଲେ। ଏହିପରି ବିବେକାନନ୍ଦ ଭାରତୀୟ ଧର୍ମ, ଦର୍ଶନ, ହିନ୍ଦୁ ଧର୍ମ ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱ ବାଣୀ ଇତ୍ୟାଦି ଚମତ୍କାର ଭାବରେ ବୁଝାଇଥିଲେ। କ'ଣ ବୁଝାଇଥିଲେ ପିଲାମାନେ? କ'ଣ ବୁଝାଇଥିଲେ ଲେଖ ଏଠାରେ ତୁମର ଭାରତୀୟ ଧର୍ମ, ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଏବଂ ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଚମତ୍କାର ଭାବରେ ବୁଝାଇଥିଲେ। ତେଣୁ ଆନ୍ସର୍ଟି ତୁମର ଏଇଆ ହେଇଗଲା। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦ ଦେଖିଲା, ମାନବ ସେବାକୁ କାହା ସହିତ ତୁଳନା କରାଯାଇଛି? ମାନବ ସେବା ହିଁ ଈଶ୍ୱରଙ୍କର ସେବା। ଏଠାରେ ଲେଖିବ, ମାନବ ସେବାକୁ କାହା ସହିତ ତୁଳନା କରାଯାଇଛି? ଈଶ୍ୱରଙ୍କର ସେବା, ଈଶ୍ୱର ବା ଭଗବାନ ଲେଖିବ ଏଠାରେ, ଭଗବାନଙ୍କର ସେବା ବୋଲି କୁହାଯାଇଛି। ଏ ଥିଲା ତୁମର ପ୍ରଥମ ପ୍ରଶ୍ନର ଆନ୍ସର୍। ଚଳ ଏବେ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଦ୍ୱିତୀୟ ପ୍ରଶ୍ନ ରହିଛି କ'ଣ? ତଳ ପଦ୍ୟାଂଶଟି ପଢ଼ି 6ରୁ 12 ନମ୍ବର ପ୍ରଶ୍ନ ଦିଅ। ଏହି ପଦ୍ୟାଂଶଟି ପଢ଼ିବାରେ ଅନୁଚ୍ଛେଦ ଦେଇଥିଲା, କିନ୍ତୁ ଏଠାରେ କ'ଣ ଦେଇଛି? ପଦ୍ୟାଂଶ ଦେଇଛି। କ'ଣ ପଦ୍ୟାଂଶ ଦେଇଛି ଦେଖ। ଶରତ ନଈ କୂଳେ ବସିଛି ମୁଇଁ ଛାଇ ଛଇଳ ଆମ୍ରତରୁ ମୂଳେ, ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ, ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଡ଼େ। ଏହି ପଦ୍ୟର କ'ଣ ଦେଇଛି? କ୍ୱେଶ୍ଚନ୍ ପାଞ୍ଚଟି ଦେଇଛି। ପାଞ୍ଚଟି କ୍ୱେଶ୍ଚନ୍ ଆମେ ଦେଖିବା। ପ୍ରଥମ ପ୍ରଶ୍ନ ରହିଛି କ'ଣ? କବିତାରେ କେଉଁ ଋତୁ କଥା କୁହାଯାଇଛି? କବିତାରେ ତୁମର ଶରତ ଋତୁ। ଆନ୍ସର୍ଟି ହେବ ପିଲାମାନେ, ଶରତ ଋତୁ କଥା କୁହାଯାଇଛି। ବୁଝାଗଲା? ପ୍ରଥମ ପ୍ରଶ୍ନର ଆନ୍ସର୍ ଗଲା। ତାପରେ ଦେଖିବା ତୁମ ଦ୍ୱିତୀୟ ପ୍ରଶ୍ନ, ସପ୍ତମ ପ୍ରଶ୍ନ, ନଦୀ କୂଳରେ କିଏ ବସିଛନ୍ତି? ଦେଖିବା ପିଲାମାନେ, ନଈ କୂଳେ ବସିଛି ମୁଇଁ ଛାଇ ଛଇଳ, କବି ବସିଛନ୍ତି। ଏଠାରେ କିଏ ଜାଗାରେ କିଏ ହେବ? କବି ହେବ, ହେଲା। ତାପରେ ଦେଖିବା, ନଈ କୂଳରେ କେଉଁ ଗଛ ଅଛି ବୋଲି କୁହାଯାଇଛି? ନଈ କୂଳରେ ଦେଖ ପିଲାମାନେ, ଆମ୍ର ତରୁ ମୂଳେ, ଆମ୍ର ଗଛ ବା ଆମ୍ବ ଗଛ। ଆନ୍ସର୍ଟି ହେବ ତୁମର ଆମ୍ବ ଗଛ, ଆମ୍ବ ଗଛ ହେଇଯିବ ଆନ୍ସର୍ଟି। ତାପରେ ଦେଖ, କେଉଁଥିପାଇଁ କବିଙ୍କର ମନ ଭୋଳ ହେଉଛି? ଭୋଳ କ'ଣ ହେଉଛି? ଭୋଳ ହେଉଛି ଦେଖ ପିଲାମାନେ, ପ୍ରକୃତିର ସବୁଜ କୋଳ ଏ ମୋର ମନ ନେଉଛି ସବୁଜ ଭୋଳ। ପିଲାମାନେ, କ'ଣ? ପ୍ରକୃତିର ସବୁଜ କୋଳ କେଉଁଥିପାଇଁ ମନ ହେଉଛି? ପ୍ରକୃତିର ସବୁଜ ଜିମା ଯୋଗୁଁ ଲେଖିବ, ହେଲା, ଜିମା ଯୋଗୁଁ ଆନ୍ସର୍ଟି ହେବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, କବିତାରେ କାହାକୁ ଭଅଁର ବୋଲି କୁହାଯାଇଛି? ଦେଖିବା ଭଅଁର କ'ଣ ଅଛି। ନୟନ ମମ ଭ୍ରମର ସମ, ନୟନକୁ ଭ୍ରମ ସହିତ କୁହାଯାଇଛି ପିଲାମାନେ। ଏଠାରେ କ'ଣ କବିତାରେ କାହାକୁ ଭଅଁର ବୋଲି କୁହାଯାଇଛି? ନୟନ। ଆନ୍ସର୍ଟି ହେବ ନୟନ, ହେଲା, ବା ଆଖି। ତାପରେ ଦେଖିବା, ନୟନ ଅର୍ଥ ବୁଝାଉଥିବା ଗୋଟେ ପ୍ରତିଶବ୍ଦ କ'ଣ? ଆଖି। ଛଇଳ ଶବ୍ଦର ଅର୍ଥ କ'ଣ? ଛଇଳ କେଉଁଠାରେ ଦେଇଛି ଦେଖ ପିଲାମାନେ। ଛଇଳ କ'ଣ? ବସିଛି ମୁଇଁ ଛାଇଁ ଛଇଳ। ଛାଇଁ ଛଇଳ ବୋଲେ ବୃକ୍ଷର ଛଇଳ କହିଲେ ବୃକ୍ଷର ମୂଳ। ଛଇଳ କହିଲେ ବୃକ୍ଷର ମୂଳ, ବୃକ୍ଷର ମୂଳ ହେଲା। ତା ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନରେ କ'ଣ କହିଛି ଦେଖ ତୁମର, ବନ୍ଧନୀ ମଧ୍ୟରୁ ସୂଚନାକୁ ବ୍ୟବହାର କରି ତୁମ ବିଦ୍ୟାଳୟ ବିଷୟରେ ଏହି ଯେଉଁ ଦେଇଛି, ତୁମ ବିଦ୍ୟାଳୟ ବିଷୟରେ ଲେଖିବ। ପ୍ରଥମେ କାଣା ଦେଇଛି? ବିଦ୍ୟାଳୟ ନାମ। ଆମର ବିଦ୍ୟାଳୟର ନାମ, ଆମର ବିଦ୍ୟାଳୟର ନାମ ଯେଉଁ ବିଦ୍ୟାଳୟରେ ଲେଖିବ। ଅବସ୍ଥିତି, ଏହା ଆମ ଗାଁ ଶେଷରେ ଅବସ୍ଥିତ ଲେଖିଲ। ବଗିଚା ଆଉ ତାର ଯତ୍ନ। ବଗିଚା, ଆମ ସ୍କୁଲରେ ଗୋଟିଏ ସୁନ୍ଦର ବଗିଚା ଅଛି। ଗୋଟିଏ ସୁନ୍ଦର ବଗିଚା ଅଛି, ତାର ଯତ୍ନ ମଧ୍ୟ ଆମେ ଭଲ ଭାବରେ ନେଉ। ଶିକ୍ଷକ ଛାତ୍ରଛାତ୍ରୀ ସଂଖ୍ୟା, ଆମର ବିଦ୍ୟାଳୟରେ 5ଟି ଶିକ୍ଷକ ଓ 245 ଛାତ୍ରଛାତ୍ରୀ। ଯେତିକି ଶିକ୍ଷକ ଅଛନ୍ତି କି ଛାତ୍ରଛାତ୍ରୀ ସଂଖ୍ୟା ଲେଖିବ। ପାନୀୟ ଜଳ ବ୍ୟବସ୍ଥା, ପାନୀୟ ଜଳ ମଧ୍ୟ ବ୍ୟବସ୍ଥା ଅଛି ଲେଖି ସାରିଲ। ପାଳନ କରାଯାଉଥିବା ପର୍ବ, ପିଲାମାନେ ଦେଖ, ପାଳନ କରାଯାଉଥିବା ପର୍ବ ଗୁଡ଼ିକ କ'ଣ, ଉତ୍ସବ ଗୁଡ଼ିକ କ'ଣ, ପରିଷ୍କାର ଗୁଡ଼ିକ କ'ଣ ଲେଖିବ ତୁମେ ଆରାମରେ, ହେଲା। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ନିଜ ଭାଷାରେ ଦୁଇଟି ଲେଖ। କ'ଣ ଅଛି? ପୃଥିବୀ ରବି ତେଜ ଯୋଗୁଁ ଅଷ୍ଟ ମାସ ବା 8 ମାସ କ'ଣ ଥିଲା? ତପ୍ତରେ ଥିଲା, ଲେଖିବ, ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସିଂହଦ୍ୱାରେ ଗୋପେ ସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ, ଆକାଶେ ଉଦୟ ଦିନକର ହେ। ଉକ୍ତ ପଦଟି ନିଜ ଭାଷାରେ ଦୁଇଟା କ'ଣ? ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। ଗୋପସୁତ ମାନେ ଗୋପ ବାଳକମାନେ ଉଠ ଅଚ୍ୟୁତ ବୋଲି ଭଗବାନଙ୍କୁ ନିଦ୍ରାରୁ ଉଠାଉଥାନ୍ତି। ଆକାଶେ ଦିନକର ସୂର୍ଯ୍ୟ ଉଦୟ ହେଲାଣି, ହେ ଭଗବାନ ତମେ ଅଚ୍ୟୁତ ଉଠ ବୋଲିକି କୁହାଯାଇଛି, ଲେଖିପାରିବ। ତାପରେ ଦେଖ, ଆରେ ପିଲା, ତୁ ନିଜ ତୁ ସମ୍ଭାଳି ପାରୁନାହୁଁ, ମୋତେ କ'ଣ ସମ୍ଭାଳିବୁ? କ'ଣ ଦିଆଯାଇଛି? କାହାକୁ, କିଏ କାହାକୁ ପ୍ରସଙ୍ଗରେ କୁହାଯାଇଛି, ତୁମେ ଜାଣିପାରିବ, ହେଲା। ଦେଖିଦିଅ ତୁମେ ଭଲ ଭାବରେ, ତୁମେ ଜାଣିପାରିବ। ଏଗୁଡ଼ାକ କହିବାର କିଛି ଆବଶ୍ୟକତା ନାହିଁ। 20 ନମ୍ବର ପ୍ରଶ୍ନ, ବାଲ୍ମୀକି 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 କେଉଁ ବାଲ୍ମୀକି ନିର୍ଭର ପିଲାମାନେ? ତୁମର ବାଲ୍ମୀକି। ତ ଆନ୍ସର୍ଟି ହେବ ପିଲାମାନେ, ସରି, ତୁମର ବି ହେବ, ହେଲା, ବାଲ୍ମୀକି ହେବ, ହେଲା। ସେ ଜଣେ ଦକ୍ଷ କଳାକାର ଭାବରେ ପରିଚିତ। ରେଖାଙ୍କିତ ଶବ୍ଦ ବିଶେଷ୍ୟ ପଦ ଲେଖ। କି ଲେଖାଙ୍କିତ ଶବ୍ଦର ବିଶେଷ୍ୟ ପଦ, ଏହି ପରିଚିତ କି ପ୍ରକାର ବିଶେଷ୍ୟ ପଦ ତୁମେ ଲେଖିଦେବ ପିଲାମାନେ, ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲେଖକ ଭିକାରୀଟିକୁ ସାହାଯ୍ୟ କରି ରେଖାଙ୍କିତ ପଦ ଲିଙ୍ଗ ଭିକାରୁଣୀଟିକୁ ହେବ। ଭିକାରୀ କ'ଣ ହେବ? ଭିକାରୁଣୀ ମଧ୍ୟ ହେବ ଆନ୍ସର୍ଟି। ତାପରେ ଦେଖ ପିଲାମାନେ, ନିମ୍ନ ବାକ୍ୟାଂଶର ଅର୍ଥ ଲେଖ। ପର ଉପରକୁ କାଦୁଅ ଫିଙ୍ଗିବା, ଏହାର ଅର୍ଥ କ'ଣ ଲେଖିବ। ତାପରେ ଦେଖ, ପଠିତ ପ୍ରବନ୍ଧରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ। ଉଚ୍ଚ ମନା ଉଚ୍ଚେ ଡ୍ୟାସ୍ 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 ଲୋଭଇ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ବିଷୟଟା ତୁମେ ସମସ୍ତେ ଜାଣିଛ, ମୋର କିଛି କହିବାର ଆବଶ୍ୟକତା ନାହିଁ ପିଲାମାନେ। ଭ୍ରମର ଶବ୍ଦର ସମାନ ଅର୍ଥ ବୁଝାଉଥିବା ଗୋଟିଏ ଶବ୍ଦ ଲେଖ। ଭଅଁର, ଭ୍ରମର, ଭଅଁର। ପରବର୍ତ୍ତୀ ପ୍ରଶ୍ନ, ଉପଯୁକ୍ତ ବିରାମ ଚିହ୍ନ ଦେଇ ବାକ୍ୟଟିକୁ ଲେଖ। ମୁଁ ମୋର କେହି ନାହାନ୍ତି, ବୁଢ଼ୀ ମା ଥିଲେ ମରିଗଲେ। ବିରାମ ଚିହ୍ନ, ବିରାମ ଚିହ୍ନ କେଉଁଟା? ମୋର କେହି ନାହାନ୍ତି, ବୁଢ଼ୀ ମା ଥିଲେ ମରିଗଲେ, ହେଲା, ଏପରି ହେବ। ତାପରେ ଦେଖ ପିଲାମାନେ, ଆଉ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ତୁମେ ଦେଖିଦିଅ, ଆରାମରେ ତୁମେ କରିପାରିବ। ଆଉ କେତେଟା ପ୍ରଶ୍ନ ଅଛି ଦେଖ। ମୁଁ ରାସ୍ତାରେ ଗରିବ ବାଳକଟିଏ ଦେଖିଲି। ଗରିବ ବାଳକଟି ଛିଣ୍ଡା ଲୁଗା ପିନ୍ଧିଥିଲା। ରେଖାଙ୍କିତ ସର୍ବନାମ ପଦ ବଦଳାଇବ। ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ ମଧ୍ୟରୁ ଭିନ୍ନ ଜାତିର, ଭିନ୍ନ ଜାତିର କ'ଣରେ ପିଲାମାନେ? ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ, ଛତୁ ହେବ, ଛତୁ ଆନ୍ସର୍ଟି ହେବ। ତାପରେ ଦେଖ ପିଲାମାନେ, ଅସଂଖ୍ୟ ନକ୍ଷତ୍ର ଶୋଭେ ଶୁଣିଲ ଆକାଶେ, ନବଜଳଧର ସୌଦାମିନୀ ବାସେ। ଶୁଣିଲ ଆକାଶେ ପଦଟିର ବିଶେଷଣ ପଦ ଲେଖିବ ବୋଲି କୁହାଯାଇଛି। ସୌଦାମିନୀ ଶବ୍ଦର ଅର୍ଥ ଲେଖ ବୋଲି କହିଛି। ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ, ବାକ୍ୟଟାକୁ ବଦଳାଇ ଲେଖ। ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ ବା ଫେରିଲେ, ସେ ଭାରତକୁ ଫେରିଲେ ଆନ୍ସର୍ଟି ହେବ। ଆଶା କରୁଛି ଭିଡ଼ିଓଟାକୁ ଭଲ ଲାଗିଛି। ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କର, ସେୟାର କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।